ଚମକାଇ ଦେଲା କଂଗ୍ରେସ ପ୍ରାର୍ଥୀ ତାଲିକା। ତାଲିକାରେ ରହିଛି ଟାଣୁଆ ନେତାଙ୍କ ନାଁ। କଂଗ୍ରେସରେ ଦିଶିବ ନୂଆ ମୁହଁ। 2024ରେ ଜିତିବ କଂଗ୍ରେସ। କଂଗ୍ରେସ ପୋଛିନେବ ସବୁ ଭୋଟ। ପାଖେଇ ଆସୁଛି ନିର୍ବାଚନ ସମୟ। ଏହାରି ଭିତରେ କଂଗ୍ରେସ ପୁଣି ଘୋଷଣା କରିଛି ତା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥର 75ଟି ଆସନରେ ଦେଖିବାକୁ ମିଳିବ ନୂଆ ଚେହେରା। ଯାହାକୁ ବି କଂଗ୍ରେସ ଦେଇଛି ଟିକେଟ୍, ସେମାନଙ୍କ ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି ପିସିସି ସଭାପତି। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଏଥର ଭଣ୍ଡାରୀ ପୋଖରୀରୁ ଲଢ଼ିବା ପାଇଁ କଂଗ୍ରେସ ଦେଇଛି ଟିକେଟ୍। ତେବେ ଏଥର କଂଗ୍ରେସ ଭଲ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଉ ଜନସାଧାରଣ ବି ଏଥର କଂଗ୍ରେସକୁ ଭୋଟ ଦେବେ ବୋଲି ପ୍ରସ୍ତୁତ ହୋଇସାରିଛନ୍ତି। ଜୟଦେବ ଜେନା ତାଙ୍କ ପୁରୁଣା ଗଡ଼ ଆନ୍ଦପୁରରେ ଲଢ଼ିବେ। ତେବେ ଏଥର କଂଗ୍ରେସ ଯେପରି ଟାଣୁଆ ନେତାଙ୍କୁ ଟିକେଟ୍ ଦେଇଛି, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କଂଗ୍ରେସ ଏଥର ନିଶ୍ଚୟ ଜିତିବ। ତେବେ ଦଳ ତାର 3 ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରୁଛି। ଏହା ପୂର୍ବରୁ 49 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ। ଏହାକୁ ନେଇ ଆସିର କହିଛନ୍ତି ଯେ ମୋ ଉପରେ ଭରସା ରହିଛି ଦଳର, ତେଣୁ ମୁଁ ତାଙ୍କୁ ବିଶ୍ୱାସକୁ ନିହାତି ଜିତିବି। ଆଉ ଏଥର ରାଜ୍ୟରେ ଚାଲିବ କଂଗ୍ରେସର ରାଜ। ଏହାର ସବୁଠୁ ବଡ଼ କାରଣ, କଂଗ୍ରେସ ଏଥର ଦେଇଛି ବଡ଼ ବଡ଼ ଟାଣୁଆ ନେତାଙ୍କୁ ଟିକେଟ୍। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।